ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଭାରତ ବ୍ୟତୀତ ବିଦେଶରେ ରହିଛି ହିନ୍ଦୁ ଧର୍ମର ପ୍ରଭାବ। ବିଦେଶୀ ମୁଦ୍ରା ଓ ଡାକ ଟିକେଟରେ ରହିଛି ଦେବାଦେବୀଙ୍କ ଚିତ୍ର। ଭାରତୀୟ ହିନ୍ଦୁ ଧର୍ମ ଯେ ଦେବାଦେବୀଙ୍କ ଅଲୌକିକ ରହିଛି ତାହା ନୁହେଁ, ବିଦେଶରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କର ରହିଛି ଅଲୌକିକ ଶକ୍ତି। ବିଦେଶରେ ମଧ୍ୟ ହିନ୍ଦୁ ଦେବାଦେବୀ ପୂଜା ପାଉଥିବା ଦେଖିବାକୁ ମିଳିଛି। ଭାରତରେ ପ୍ରଭୁ ହନୁମାନଙ୍କଠାରୁ ଆରମ୍ଭ କରି ଶ୍ରୀରାମଚନ୍ଦ୍ରଙ୍କ ଜୟ ଜୟକାର କରାଯାଇଥାଏ। ଆସନ୍ତୁ ଦେଖିବା ଭାରତ ବ୍ୟତୀତ ପୃଥିବୀର କେଉଁ କେଉଁ ଦେଶରେ ରହିଛି ହିନ୍ଦୁ ଧର୍ମର ପ୍ରଭାବ, ଏ ସମ୍ପର୍କିତ ଏକ ସ୍ୱତନ୍ତ୍ର ରିପୋର୍ଟ।
ଏହି ପ୍ରସଙ୍ଗରେ ପ୍ରଥମେ ଇଣ୍ଡୋନେସିଆକୁ ନିଆଯାଇପାରେ। ଇଣ୍ଡୋନେସିଆ ପୂର୍ବରୁ ହିନ୍ଦୁ ବହୁଳ ରାଷ୍ଟ୍ର ଭାବେ ପରିଗଣିତ ହୋଇଥିଲା, ଯାହା ସାମ୍ପ୍ରତିକ ପରିସ୍ଥିତିରେ ମୁସଲମାନ ଦେଶ ଭାବେ ପୃଥିବୀରେ ପରିଗଣିତ ହୋଇଛି। ଭାରତ ନିଜକୁ ହିନ୍ଦୁ ରାଷ୍ଟ୍ର ବୋଲି ଦାବି କରୁଥିବା ବେଳେ ଭାରତୀୟ ନୋଟ୍ରେ କୌଣସି ହିନ୍ଦୁ ଦେବାଦେବୀଙ୍କ ଚିତ୍ର ଦେଖିବାକୁ ମିଳେ ନାହିଁ। କିନ୍ତୁ ଇଣ୍ଡୋନେସିଆ ନୋଟ୍ରେ ପ୍ରଭୁ ଗଣେଶ ପ୍ରତିକୃତି ଦେଖିବାକୁ ମିଳିଥାଏ। ଏଥିସହିତ ଇଣ୍ଡୋନେସିଆର ପ୍ରତ୍ୟେକ ବିମାନରେ ଗରୁଡ଼ ଇଣ୍ଡୋନେସିଆ ଲେଖା ହୋଇଥାଏ। ସମ୍ପୃକ୍ତ ଦେଶରେ ହିନ୍ଦୁ ଧର୍ମ ପ୍ରତି ଏତେ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି ଯେ ବିପଦ ସଂକୁଳ ପାହାଡ଼ ମାଉଣ୍ଟ ରୋମର ଶିଖରରେ ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ପ୍ରତିମୂର୍ତ୍ତି 700 ବର୍ଷ ଧରି ଲୋକଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ସେହିପରି ଆଉ ଏକ ଦେଶ ମାଲଦ୍ୱୀପ। ଆଜି ବି ହିନ୍ଦୁ ଧର୍ମକୁ ପାଳନ କରାଯାଇଥାଏ ସେହି ଦ୍ୱୀପରେ। ସେଠାରେ ଏକ ପ୍ରାଚୀନ ମନ୍ଦିର ରହିଛି। ଏଥିସହିତ ଦୁନିଆର ସବୁଠାରୁ ବଡ଼ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ରହିଛି, ଯାହା ଷ୍ଟାଚ୍ୟୁ ଅଫ୍ ଗରୁଡ଼ ଭାବେ ପ୍ରସିଦ୍ଧି ଲାଭ କରିଛି।
ସେହିପରି ଶ୍ରୀଲଙ୍କାରେ 70.2% ବୌଦ୍ଧ ଧର୍ମାବଲମ୍ବୀମାନେ ବାସ କରନ୍ତି, କିନ୍ତୁ ଏଠାରେ ପ୍ରଭୁ ଶ୍ରୀରାମଙ୍କର ନାରା ଲାଗିଥାଏ। ସେହିପରି ଶ୍ରୀଲଙ୍କାର ମୋଟ ଜନସଂଖ୍ୟାର 12% ହିନ୍ଦୁ ରହିଛନ୍ତି। କିନ୍ତୁ ହିନ୍ଦୁ ସଂସ୍କୃତି ଏଠାରେ ବହୁତ ଉପରେ ରହିଛି, କାରଣ ବିଭିନ୍ନ ସ୍ଥାନରେ ପ୍ରାଚୀନ ମନ୍ଦିର ରହିଛି। ହିନ୍ଦୁ ସଂସ୍କୃତି ଅନୁସାରେ ପ୍ରଭୁ ରାମ ଓ ମାତା ସୀତାଙ୍କ ଶ୍ରୀଲଙ୍କା ସହିତ ସମ୍ପର୍କ ରହିଛି, ଯାହା ରାମାୟଣରେ ବର୍ଣ୍ଣନା କରାଯାଇଛି। ଯାହାର ବଡ଼ ପ୍ରମାଣ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିବା ସେତୁ ବନ୍ଧକୁ ବିଚାରକୁ ନିଆଯାଏ। ଏଠାରେ ଥିବା ବିଭିନ୍ନ ହିନ୍ଦୁ ମନ୍ଦିରମାନଙ୍କରେ ଲୋକମାନେ ଶ୍ରଦ୍ଧା ଓ ଭକ୍ତିର ପୂଜାର୍ଚ୍ଚନା କରିଥାନ୍ତି।
ଏହା ସହିତ ଜାପାନ କଥା ବିଚାରକୁ ନେଇ ଜାପାନବାସୀ ସନାତନ ଧର୍ମ ପ୍ରତି ବହୁତ ଆକର୍ଷିତ ହୋଇଛନ୍ତି। ସଂସ୍କୃତରେ ଗୋଲ୍ଡେନ୍ ଲାଇଟ୍ ଗ୍ରନ୍ଥକୁ ଜାପାନୀ ଭାଷାରେ ଅନୁବାଦ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ହିନ୍ଦୁ ଦେବାଦେବୀଙ୍କୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଜାପାନ ହିନ୍ଦୁ ସଂସ୍କୃତିରେ ଚାରି ଦେବାଦେବୀଙ୍କୁ ଭଗବାନ ବୋଲି ମାନିଥାନ୍ତି। ସେମାନଙ୍କ ମଧ୍ୟରେ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, ମାତା ସରସ୍ୱତୀ, ଭଗବାନ ବିଷ୍ଣୁଙ୍କୁ ମାନିଥାନ୍ତି। ଏହାଛଡ଼ା ବିଭିନ୍ନ ସ୍ଥାନରେ ଭଗବାନ ଶିବ ଓ ବ୍ରହ୍ମା, ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଦେଶରେ ଶ୍ରୀ ଗଣେଶଙ୍କୁ କାଙ୍ଗିତେନ୍, ମା ଲକ୍ଷ୍ମୀଙ୍କୁ କିଚି ଜୋଟେନ୍, ମା ସରସ୍ୱତୀଙ୍କୁ ବେଝାଟାଇନ୍, କୁବେରଙ୍କୁ ବିସାମୁନ୍, ଭଗବାନ ଶିବଙ୍କୁ ଦାଇକୋଟେନ୍ ବୋଲି ବିବେଚନା କରାଯାଏ। 30,000 ପାଖାପାଖି ପ୍ରବାସୀ ଭାରତୀୟ ବାସ କରନ୍ତି ଜାପାନରେ। ଏଠାରେ ହିନ୍ଦୁ, ବୌଦ୍ଧ ଧର୍ମ ସମେତ ଅନ୍ୟ ଧର୍ମାବଲମ୍ବୀମାନେ ଅଛନ୍ତି।
ଆମେରିକା କଥା ବିଚାରକୁ ନେଲେ ଭାରତ ଓ ଆମେରିକା ସଂସ୍କୃତି ଭିନ୍ନ, କିନ୍ତୁ 9 ଲକ୍ଷ ବର୍ଷ ତଳେ ବିଲକ୍ଷଣରେ ବାନର ଜାତି ବସବାସ କରୁଥିଲେ। ତେବେ ବଜରଙ୍ଗବାଲି ହନୁମାନଙ୍କ ସହିତ ଏମାନଙ୍କର ସମ୍ବନ୍ଧ ରହିଛି। କେନ୍ଦ୍ରୀୟ ଆମେରିକାର ଘଞ୍ଚ ଜଙ୍ଗଲରେ କପି ନାମକ ଏକ ଦ୍ୱୀପ ରହିଛି। ରାମାୟଣର ବର୍ଣ୍ଣନା ଅନୁସାରେ ଏହାକୁ କିଷ୍କିନ୍ଧ୍ୟା ରାଜ୍ୟ ବୋଲି ବିବେଚନା କରାଯାଏ। ଭଗବାନ ହନୁମାନ ନିଜ ପୁତ୍ର ମକରଧ୍ୱଜକୁ ଉଦ୍ଧାର କରିବା ପାଇଁ ପାତାଳ ଲୋକକୁ ଯାଇଥିଲେ। ସେଥିପାଇଁ ଏଠାରେ ଏକ ରହସ୍ୟମୟ ସୁଡ଼ଙ୍ଗ ରହିଛି।
ସେହିପରି ଥାଇଲାଣ୍ଡ କଥା ବିଚାରକୁ ନେଲେ ଏଠାରେ ପ୍ରଭୁ ଗଣେଶଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ରହିଛି। କିନ୍ତୁ ଭାରତର ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ କରାଯାଏ। ଏଠାରେ ଗଣେଶଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଥିବା ଭାରତୀୟଙ୍କ ଧାରଣା ରହିଛି। ଏଠାରେ ଦେଶର ଡାକ ଟିକେଟରେ ହିନ୍ଦୁ ଦେବାଦେବୀଙ୍କ ଚିତ୍ର ଛପାଯାଇଛି। ଏଠାରେ ମହାଦେବଙ୍କୁ ବ୍ୟାପକ ଭାବେ ଉପାସନା କରାଯାଏ। ଏଠାରେ ରାମାୟଣ ଗ୍ରନ୍ଥକୁ ଜାତୀୟ ଗ୍ରନ୍ଥ ଭାବେ ବିବେଚନା କରାଯାଏ। ସେହିଭଳି କମ୍ବୋଡିଆ କଥା ବିଚାରକୁ ନେଲେ ଏଠାରେ ପ୍ରଭୁ ବଜରଙ୍ଗବାଲିଙ୍କ ପ୍ରଭାବ ବହୁତ ରହିଛି। 1964 ମସିହାରେ ଏଠାରେ ବଜରଙ୍ଗବାଲିଙ୍କ ସର୍ବୋଚ୍ଚ ପ୍ରତିକୃତି ସ୍ଥାପନା କରାଯାଇଥିଲା। ସରକାରଙ୍କ ପକ୍ଷରୁ ଦେଶର ଡାକ ଟିକଟରେ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଛପାଯାଇଛି। ଏଠାରେ 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ବାସ କରୁଛନ୍ତି। ଏଠାରେ କମ୍ବୁ ଓ ନିଶମ୍ବୁ ରାଜାଙ୍କ ନାମ ଅନୁସାରେ କମ୍ବୋଡିଆରେ ନାମିତ ହୋଇଛି।
ନ୍ୟୁଜିଲ୍ୟାଣ୍ଡ କଥା ବିଚାରକୁ ନେଲେ ଏହାର ଅଧିବାସୀମାନେ ଶ୍ରୀକୃଷ୍ଣଙ୍କ ଉପାସନା କରିଥାନ୍ତି। ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଶ୍ରୀକୃଷ୍ଣଙ୍କ ଉପାସନା କରିବା ଲାଗି ଶରଣ ନେଇଥିବା ଜଣାପଡ଼ିଛି। ଏଠାରେ ଇସ୍କନ ଧର୍ମାବଲମ୍ବୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରଚାର ପ୍ରସାର କରୁଥିବା ଜଣାପଡ଼ିଛି। ଏଠାରେ ଶ୍ରୀରାମ ମନ୍ଦିର ବ୍ୟତୀତ କ୍ଷୀର ପିଉଥିବା ଗଣେଶଙ୍କ ମନ୍ଦିର ରହିଛି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର। ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି।
ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।